ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଆଇଏଏସ୍ ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ମିଳିଛି, ନିଯୁକ୍ତ କରାଯାଇଛି। ଅରିନ୍ଦମ ଡାକୁଆଙ୍କୁ ପୂର୍ବରୁ ବଦଳି କରାଯାଇଥିଲା, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପୂର୍ବରୁ ରହିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ଆଇଏଏସ୍ ମନୋଜ ସାହୁ ଡେପୁଟେସନରେ ଆସିଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ତାଙ୍କର କାର୍ଯ୍ୟ କିଭଳି ଭାବରେ ରହିବ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହିଛି କ'ଣ, ଏ ବାବଦରେ ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଜାନୁଆରୀ 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଅରିନ୍ଦମ ଡାକୁଆଙ୍କୁ ମଧ୍ୟ ବଦଳି କରାଯାଇଥିଲା, ଅନ୍ୟତ୍ର ଯେତେବେଳେ ତାଙ୍କୁ ବଦଳି କରାଯାଇଥିଲା। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାହାକୁ ନିଯୁକ୍ତି ମିଳିବ ସେ ନେଇ ଯେତେବେଳେ ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଦେଖିବେ ଯାହା ଖବର ଆସୁଛି ଯେ ବର୍ତ୍ତମାନ ମନୋଜ ସାହୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଥିବା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା ମନୋଜ ସାହୁଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ ନିଯୁକ୍ତି ମିଳିଛି। ନିକଟରେ ଦେଖିବେ ସେ ମଧ୍ୟ ୟୁନିୟନ ଟେରିଟୋରୀ କ୍ୟାଡର ଆଇଏଏସ୍ ହେଉଛନ୍ତି ମନୋଜ ସାହୁ, 2006 ବ୍ୟାଚର ଆଇଏଏସ୍। ନଭେମ୍ବର 16 ତାରିଖରେ ମଧ୍ୟ ସେ ଓଡ଼ିଶା ଫେରିଛନ୍ତି, 3 ବର୍ଷ ପାଇଁ ଡେପୁଟେସନରେ ଫେରିଛନ୍ତି, ନିଜର ହୋମ ଷ୍ଟେଟକୁ ଫେରିଛନ୍ତି ଏବଂ ଓଡ଼ିଶାକୁ ଫେରିବା ପରେ ତାଙ୍କୁ ଗତ ଡିସେମ୍ବର 17 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ମନୋଜ ସାହୁଙ୍କୁ ମଧ୍ୟ ନିଯୁକ୍ତି ମିଳିଥିଲା। ତେଣୁ ଯେହେତୁ ସେ ବର୍ତ୍ତମାନ 3 ବର୍ଷ ପାଇଁ ଡେପୁଟେସନରେ ରହୁଛନ୍ତି, ମଧ୍ୟ ସେ ଡେପୁଟି ଇଲେକ୍ସନ କମିଶନର ଭାବେ ମଧ୍ୟ କେନ୍ଦ୍ରରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି, ଯେହେତୁ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି, ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ସେ ମଧ୍ୟ 3 ବର୍ଷ ପାଇଁ ଡେପୁଟେସନରେ ଆସିଛନ୍ତି ନିଜର ହୋମ ଷ୍ଟେଟକୁ। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି, ତାଙ୍କ ଆଗରେ ନିଶ୍ଚିତ ଭାବେ ଅନେକ ଆହ୍ୱାନ ରହିବ, ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିଏ ବି ରୁହନ୍ତି ତାଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ସେଭଳି ଥିବ। ସେ ଉଭୟ ଦେଖିବେ ସରକାର ଏବଂ ସଂଗଠନ ବା ଦଳ ମଧ୍ୟରେ ଗୋଟେ ସମନ୍ୱୟ ମଧ୍ୟ ରହିବା ମଧ୍ୟ ଆବଶ୍ୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇମେଜ ମଧ୍ୟ ତାଙ୍କ ଦ୍ୱାରା ମଧ୍ୟ ଆଗକୁ ମଧ୍ୟ ବଢିବ। ଯାହା ତାଙ୍କର ଦାୟିତ୍ୱ ରହିବ, ଯାହା ତାଙ୍କର କାର୍ଯ୍ୟଶୈଳୀ ରହିବ, ସେଇ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇମେଜ ମଧ୍ୟ ଗୋଟେ ଉର୍ଦ୍ଧ୍ୱକୁ ମଧ୍ୟ ଯିବ। ତେଣୁ ଯେହେତୁ ସେ ଜଣେ ଦକ୍ଷ ଅଫିସର, ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ତାଙ୍କୁ ମଧ୍ୟ ଓଡ଼ିଶାକୁ ମଧ୍ୟ ପଠାଯାଇଛି, 3 ବର୍ଷ ପାଇଁ ଡେପୁଟେସନରେ ମଧ୍ୟ ଆସିଛନ୍ତି। ପୂର୍ବରୁ ଆପଣ ଦେଖିବେ ସେ ଡେପୁଟି ଇଲେକ୍ସନ କମିଶନର ଥିଲେ ଏବଂ ସେଇ ସମୟରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ଆଉ ଓଡ଼ିଶା ଆସିବା କ୍ଷଣି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ନିଯୁକ୍ତି ମିଳିଥିଲା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ ଗତ ଡିସେମ୍ବର 17 ତାରିଖ ଦିନରେ ମନୋଜ ସାହୁ। ଏବେ ଯେତେବେଳେ ଅରିନ୍ଦମ ଡାକୁଆଙ୍କର ଅଚାନକ ମଧ୍ୟ ବଦଳି ହୋଇଥିଲା ଗତ 2 ତାରିଖ ଦିନ, ଅର୍ଥାତ୍ ଜାନୁଆରୀ 2 ତାରିଖ ଦିନ, ତେଣୁ ଏଇ ସ୍ଥାନରେ କାହାକୁ ନିଯୁକ୍ତି ମିଳିବ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆଉ ତାରି ଭିତରେ ମନୋଜ ସାହୁଙ୍କ ନାଁ ମଧ୍ୟ ଆଗରେ ଥିଲା। ଯେହେତୁ ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିଛି ମନୋଜ ସାହୁଙ୍କୁ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଭରସାକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୁଡ ବୁକରେ ମଧ୍ୟ ଥିଲେ ବୋଲି ମନୋଜ ମଧ୍ୟ କୁହାଯାଉଥିଲା, କେନ୍ଦ୍ର ସରକାରଙ୍କର ଗୁଡ ବୁକରେ ମଧ୍ୟ ଥିଲେ ବୋଲି କୁହାଯାଉଥିଲା। ତେଣୁ ତାଙ୍କୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପଦରେ ପୁନର୍ବାର ନିଯୁକ୍ତି ମିଳିଛି, ତେଣୁ ହୁଏତ ତାଙ୍କର ଗୋଟେ ନିଜର ଆଭିମୁଖ୍ୟ ଆଗାମୀ ସମୟରେ କିଭଳି ରହୁଛି, କିଭଳି କାର୍ଯ୍ୟଶୈଳୀ ରହୁଛି, ନିଶ୍ଚିତ ଭାବେ ତା ଉପରେ ମଧ୍ୟ ନଜର ରହିବ। ଯାହା ଦେଖିବେ କୁହାଯାଉଛି ଯେହେତୁ ମନୋଜ ସାହୁ ବେଶ ଦକ୍ଷ ଅଫିସର, ତେଣୁ ସେ 6 ମାସ 7 ମାସ ଅରିନ୍ଦମ ଡାକୁଆ ମଧ୍ୟ ଏ ସ୍ଥାନରେ ଥିଲେ, ନିଜର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ଯେହେତୁ ନୂଆ ସରକାର ଆଗକୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସବୁଥିରେ ମଧ୍ୟ ଦେଖିବେ ଅନୁଧ୍ୟାନ ମଧ୍ୟ କରୁଛନ୍ତି, ତର୍ଜମା ମଧ୍ୟ କରୁଛନ୍ତି। ସରକାରଙ୍କ ଇସ୍ତାହାରକୁ କାର୍ଯ୍ୟ କରିବା ମଧ୍ୟ ଗୋଟେ ସରକାରଙ୍କ ପାଇଁ ଗୋଟେ ଆଗାମୀ ସମୟରେ ବଡ ଚ୍ୟାଲେଞ୍ଜ। ଏ ସବୁ କ୍ଷେତ୍ରରେ ମଧ୍ୟ ମନୋଜ ସାହୁଙ୍କର ଗୋଟେ ବଡ ଭୂମିକା ରହିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାହା ନିଷ୍ପତ୍ତି ହେବ ସେଥିରେ ମଧ୍ୟ ମନୋଜ ସାହୁଙ୍କର ମଧ୍ୟ ଗୋଟେ ବଡ ଭୂମିକା ମଧ୍ୟ ରହିବ। କାରଣ ଆଗାମୀ ସମୟରେ ଯୋଉ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କଥା କୁହନ୍ତୁ, ବିକଶିତ ଓଡ଼ିଶା 2036 ବେଳକୁ ବିକଶିତ ଓଡ଼ିଶା କଥା କୁହାଯାଉଛି ଏବଂ ନୂଆ ଯୋଜନା ଗୁଡ଼ିକ ପ୍ରଣୟନ କରିବା, ଇସ୍ତାହାରକୁ କାର୍ଯ୍ୟକାରୀ କରିବା, ଏ ତମାମ ଦିଗରେ ମୁଖ୍ୟମନ୍ତ୍ରୀ ଯେଉଁ କିଛି ଆକ୍ସନ ନେଉଛନ୍ତି, ଆକ୍ସନ ପ୍ଲାନ ପ୍ରସ୍ତୁତ କରୁଛନ୍ତି, ସେଥିରେ ମଧ୍ୟ ମନୋଜ ସାହୁଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ସମୟରେ ରହିବ ବୋଲି ମଧ୍ୟ କୁହାଯାଇପାରିବ।
ଓକେ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା, ଅଧିକ ସୂଚନା ମଧ୍ୟ ଦେଉଥିଲେ ଆମକୁ।